ଟାଙ୍ଗରା ଜମିରେ ଭଳିକି ଭଳି ପନିପରିବା ସାଙ୍ଗକୁ ହସି ଉଠିଛି ଏଠି ଫୁଲ ବଗିଚା। ନାନା ରକମର ହାଇବ୍ରିଡ୍ ଫଳ ଆଉ ଫୁଲ ଉଦ୍ୟାନ ସହ ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଛି ଏଠିକା ପରିବେଶ, ଯାହା ଦେଖିଲେ ଏକ ଆମୋଦ ପ୍ରମୋଦ ଉଦ୍ୟାନ ବା ପାର୍କର ଭ୍ରମ ବି ସୃଷ୍ଟି କରିପାରେ। କିନ୍ତୁ ଏହା କୌଣସି ପାର୍କ ନୁହେଁ, ଏ ହେଉଛି କଟକ ମୁଣ୍ଡଳି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ସ୍କୁଲ ପରିସର। ଯାହା ଦିନେ ଶୁଖିଲା ଟାଙ୍ଗରା ଭୂଇଁ ଥିଲା, ତାହା ଏବେ ଶସ୍ୟ ଶ୍ୟାମଳା ପାଲଟିଛି ଆଉ ଏକ ସୁନ୍ଦର ସବୁଜିମାର ଭ୍ରମ ବି ସୃଷ୍ଟି କରୁଛି।
ଆଜି ଆମ ଜବାହର ନବୋଦୟ ବିଦ୍ୟାଳୟ ମୁଣ୍ଡୁଳି ତାର ସ୍ୱକୀୟ ମର୍ଯ୍ୟାଦାରେ ଶୀର୍ଷ ସ୍ଥାନ ଅଳଙ୍କୃତ କରିଛି। ସବୁଠୁ ଗର୍ବ ଏବଂ ଗୌରବର ବିଷୟ ହେଉଛି, ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଅତ୍ୟନ୍ତ କଷ୍ଟ ସହିଷ୍ଣୁ, କଠୋର ପରିଶ୍ରମୀ ଏବଂ ଛାତ୍ର ବତ୍ସଳ ହୃଦୟବାନ ବ୍ୟକ୍ତି ଏବଂ ତାଙ୍କ ନେତୃତ୍ୱରେ ଆଜି ବିଦ୍ୟାଳୟ ସବୁଜିମାରେ ପରିପୂର୍ଣ୍ଣ ଏବଂ ପ୍ରାଣ ପୁଲକିତ ହେଇ ଉଠେ ସକାଳୁ ଉଠିଲେ ଯେ ସବୁଆଡ଼େ ଦେଖିବେ ପିଲାଙ୍କର କଳରବ ସହିତ ପ୍ରକୃତି ଯେମିତି ନଇଁ ପଡ଼ିଛି ଆଉ ଇଏ ଗଛଲତା ଗୁଡ଼ିକ କଥା କହୁଛନ୍ତି।
ଏହା କେବଳ ବିଦ୍ୟାଳୟ କୁଳପତି ଶ୍ରୀ ରାମରାଜ ସିଂଙ୍କ ଉଦ୍ୟମ ଆଉ ପ୍ରଚେଷ୍ଟାରେ ହିଁ ସମ୍ଭବ ହୋଇପାରିଛି। କର୍ମମୟ ଜୀବନରୁ ଯେତେବେଳେ ବି ନିଜର ଖାଲି ସମୟ ପାଆନ୍ତି, ଲାଗି ପଡ଼ନ୍ତି ବୃକ୍ଷଲତାଙ୍କ ଯତ୍ନ କରିବାରେ। ଖାଲି ସେତିକି ନୁହେଁ, ନିଜ ଉଦ୍ୟମରେ ବିଦ୍ୟାଳୟ ପରିସରରେ ପ୍ରସ୍ତୁତ କରିଛନ୍ତି ଏକ କିଚେନ୍ ଗାର୍ଡେନ, ଯେଉଁଠି ଫଳୁଛି ବିଭିନ୍ନ ପ୍ରକାରର ପରିବା ଆଉ ଏହାକୁ ବ୍ୟବହାର କରାଯାଉଛି ସେଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଭୋଜନ ପ୍ରସ୍ତୁତି ନିମନ୍ତେ।
नवोदय विद्यालय में जो किचन गार्डन का कंसेप्ट है from the very beginning, because students are residing in the campus 24/7 and it is system of the ashram system. Ashram system में बच्चों को सब कुछ सिखाना है and especially from the new education policy we have to equip the student with the all skills, so they would able to know the what are these things and how the plants grow and how we have to care and nurture it. All these things we have to impart and inculcate the qualities among the children. So this is the part and parcel of our education system, and recently emphasis has been given by the government of India that the students should be made self-dependent and self-reliant. They should know after completion of their study that how to survive and how to protect our tradition and culture and adjust ourselves in the changing environment.
ଛୁଟି ସମୟରେ ଏହି ଗାର୍ଡେନର ଯତ୍ନ ନିଅନ୍ତି ବିଦ୍ୟାଳୟର ଶିକ୍ଷକ ଆଉ ତା ସହିତ ବିଭିନ୍ନ ଛାତ୍ରଛାତ୍ରୀ।
ସୁସ୍ମିତା ସାହୁ।
ଆଚ୍ଛା, ସ୍କୁଲ ବିଷୟରେ କେମିତି କ'ଣ ଲାଗୁଛି ଏଠି ନବୋଦୟ ମୁଣ୍ଡଳି?
ବହୁତ ଭଲ।
ଟିଚର ମାନଙ୍କ ବିଷୟରେ କିଛି କହିବାକୁ ଚାହିଁବ?
ବହୁତ ଭଲ ପଢ଼ା ହେଉଛି।
ସ୍କୁଲର ସିଷ୍ଟମେଟିକ୍ ସବୁ ଠିକ୍ ଲାଗୁଛି?
ୟେସ୍।
हाँ, ये बहुत अच्छा प्रयास है हमारा विद्यालय का। इस प्रयास की वजह से मतलब हमारे स्कूल में एक एग्रीकल्चरल इम्प्लीमेंटेशन लग रहा है और हम यहाँ से मतलब यहाँ पर हम लोग ऐसे लगाते हैं और यहाँ से ही हम लोग खाते हैं। ऐसे मतलब दोनों इफ़ेक्टिव दो साइड में होता है।
ଅପରପଟେ କୁଳପତି ଶ୍ରୀ ରାମରାଜ ସିଂଙ୍କର ଏହି ପ୍ରକୃତିକୁ ଭଲ ପାଇବାକୁ ନେଇ ବିଭିନ୍ନ ସମୟରେ ସେ ପ୍ରକୃତି ବନ୍ଧୁ ପୁରସ୍କାର ଓ ଅନ୍ୟ ବିଭିନ୍ନ ଉପାଧିରେ ବି ପୁରସ୍କୃତ ହୋଇଛନ୍ତି। ସେ ସରଳ ସ୍ୱଭାବର, ନିଜର ମେଳାପି ପ୍ରକୃତି ଯୋଗୁଁ ଅନେକମାନଙ୍କର ଆପଣାର ପାଲଟିଛନ୍ତି। ଅଣ ଓଡ଼ିଆ ହୋଇ ବି ସେ ସ୍ଥାନୀୟ ଅଞ୍ଚଳରେ ଜଣେ ସୁବ୍ୟକ୍ତିତ୍ୱ ଭାବେ ପରିଚୟ ସୃଷ୍ଟି କରିବା ସହ ଆଜିର ସମାଜ ପାଇଁ ପାଲଟିଛନ୍ତି ଏକ ନିଆରା ମଣିଷ।
ବିଦ୍ୟାଳୟ ମୁଣ୍ଡଳିକୁ ଆସି ଆମେ NCC ତରଫରୁ ଯେଉଁ କାର୍ଯ୍ୟକ୍ରମ ସଂଗଠିତ କଲୁ, ତାପରେ ଗୋଟେ ଚାନ୍ସ ମିଳିଲା। ଇଭିନ୍ ପ୍ରିନ୍ସିପାଲ୍ ମୋତେ କହିଲେ ଟିକେ ଆସିକି ତାଙ୍କ ସ୍କୁଲର ଗ୍ରିନେରୀ ବା ସବୁଜିମାଟା ଦେଖିବା ପାଇଁ। ଏ ସବୁଜିମା ଦେଖିକି ମୋତେ ମାନେ ଏତେ ଏନର୍ଜି ବା ଏତେ ଶକ୍ତି ମିଳୁଛି। ଆଉ ମୁଁ ଦେଖୁଛି ଗ୍ରାଉଣ୍ଡରେ ଯାହା ଫଳ ବି ଫଳିଛି, ଫୁଲ ବି ଫୁଟୁଛି, ସବୁଜିମାରେ ଭର୍ତ୍ତି। ଆଉ ଏଇଟା ଯେଉଁ ପ୍ରିନ୍ସିପାଲ୍ ସାର୍ ଏଇଟା ଏଇ ଯେଉଁ ଇନିସିଏଟିଭ୍ଟା ବା ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ଯାହାଫଳରେ ସବୁଜିମା ତ ବଢ଼ୁଛି ବଢ଼ୁଛି, ଆମର ପରିବେଶର ଇମ୍ପ୍ରୁଭମେଣ୍ଟ ହେଉଛି ହିଁ ହେଉଛି। ସବୁଠୁ ବଡ଼ କଥା, ଆମର ଯେଉଁ ନେକ୍ସଟ ଜେନେରେସନ୍ର ପିଲାମାନେ ଏଇଟାକୁ ଏଇଟା ଏକ୍ସପିରିଏନ୍ସ ହିସାବରେ ନେଉଛନ୍ତି, ଏଇଠି ଅଙ୍ଗେ ନିଭାଉଛନ୍ତି, ଏଇଟାକୁ ଶିଖୁଛନ୍ତି।
The plantation, the arena, what you are seeing here is more visible rather than myself speaking about it. And this kitchen garden has been cultivated just 2-3 months back. It was a barren land and it has been made into a production area. And every alternate days or twice a day like that, we are plucking this bhindi Which is supplied to the mess where our children are taking green vegetables when the cost of green vegetable is so high in the market. So production is made here by our honorable principal sir, his idea. And you can see the everywhere you can see how greenery there is here.
Cuttack ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।